ରାଧେ ରାଧେ ସମସ୍ତଙ୍କୁ। ତ ଆଜି ଯେଉଁ ଶୃଙ୍ଗାର ହେଇଛି ଫୁଲରେ, ତ ଆଜି ହୋଲି ପାଇଁ ମୁଁ ଶୃଙ୍ଗାର କରିଦେଇଛି ଫୁଲରେ। ଆମ ଠାକୁରାଣୀଙ୍କର, ମାନେ ଆମ ରାଧାରାଣୀଙ୍କର ବହୁତ ସୁନ୍ଦର ଶୃଙ୍ଗାର ହେଇଛି। ଇଏ ଆମ କୃଷ୍ଣ, ତ ଇଏ କୃଷ୍ଣଙ୍କର ବି ବହୁତ ସୁନ୍ଦର ଶୃଙ୍ଗାର ହେଇଛି। ତ ତାଙ୍କର କଟନର ହାଲକା ଡ୍ରେସ୍ ପିନ୍ଧେଇ ଦେଇକିନି ମୁଁ ତାଙ୍କ ପାଇଁ ଫୁଲରେ ବି ବହୁତ ସୁନ୍ଦର ଶୃଙ୍ଗାର କରିଦେଇଛି। ଆଉ ଗୋପାଳଜୀଙ୍କୁ ବି ବହୁତ ସୁନ୍ଦର ଶୃଙ୍ଗାର ହେଇଯାଇଛି। ତ ଆଜି ଚାଲନ୍ତୁ, ମୁଁ ଦେଖେଇଦେବି କେତେ ସାରା ଯେଉଁ ଫୁଲରେ ଡେକୋରେସନ୍ ହେଇଛି। ତ ଏ ଦୁଇ ଜଣଙ୍କ ଆଗରେ ମୁଁ ତାଙ୍କ ସୁନ୍ଦର କିନି ଶୃଙ୍ଗାର କରିକିନି ତାଙ୍କ ଆଗରେ ଯେଉଁ ଫୁଲ ଥିଲା ନା, ତ ଫୁଲ ଦେହରେ ମୁଁ ବହୁତ ଡେକୋରେସନ୍ କରିଦେଇଛି। ତାପରେ ଆମ ଗୋପାଳଜୀଙ୍କ ହାତରେ ମୁଁ ଗୋଟେ ଦେଇଦେଇଛି ପିଚକାରୀ, ଯେଉଁ ଘରେ ମୁଁ ତାଙ୍କ ପାଇଁ କରିଦେଇଥିଲି, ତ ସେଇଟା କରିଦେଇଛି। ତାପରେ ଏଇଟା ଦେଖ, ଫୁଲକୁ ଦେଖ, ଆଗରେ ଥୋଇଲେ ଏଇ ଟାଇପ୍ର ଦେଖାଯାଉଛି। ତ ଆମ ରାଧାରାଣୀଙ୍କର ଆଜି ଯେଉଁ ଶୃଙ୍ଗାର ହେଇଛି, ତ ମୁଁ ଗୁଲାଲରେ ତାଙ୍କ ଶୃଙ୍ଗାର କରିଛି। ଗୁଲାଲ ତାଙ୍କ ହାତରେ ଦେଇଦେଇଛି, ଯେମିତି ଦେଖାଯାଉଛନ୍ତି କି ଗୁଲାଲ ଧରିକି ବସିଲା ଭଳି। ଆଉ ତାଙ୍କର ୟେଲୋ କଲର୍ର ଫୁଲରେ ମୁଁ ସଜେଇ ଦେଇଛି ତାଙ୍କୁ। ତାପରେ ଏଠି ମୁଁ ତାଙ୍କ ଆଗରେ ଯେଉଁ ରଖିଥିଲି ନା, ଆମର ଗୋଟେ ଟ୍ରେ ଥିଲା, ତ ତା ଦେହରେ ଫୁଲ ଦେହରେ ସବୁ ତାକୁ ସଜେଇ ଦେଇଛି। ତ ବହୁତ ବଢ଼ିଆ ଦେଖାଯାଉଥିଲା ଆଜି। ବସନ୍ତ ପଞ୍ଚମୀ ଦିନରୁ ତ ଆମର ହୋଲି ଖେଳ ଷ୍ଟାର୍ଟ ହେଇଯାଇଛି। ତ ମୁଁ ସବୁଦିନ ତାଙ୍କୁ ଅଳ୍ପ ଅଳ୍ପ ହୋଲି ଲଗେଇଦିଏ ତାଙ୍କ ଗାଲରେ। ତ ଆଜି ଯିଏ କିନ୍ତୁ ତାଙ୍କ ଦେହ ସାରା ମୁଁ ଗୁଲାଲ ଲଗାଏନି, କାହିଁକିନା ତାଙ୍କ ସ୍ପଟ୍ ହେଇଯିବ ବୋଲି ମୋତେ ଡର ଲାଗେ। ଆଉ ତ ମୁଁ ଆଜି ଫୁଲରେ ହୋଲି ଖେଳିବି, ତ ସେଥିପାଇଁ ମୁଁ ଏତେ ସାରା ଫୁଲ ନେଇ ଆସିଛି। ତ ମୁଁ କିଛି ଗୋଲାପ ଫୁଲ, ତାପରେ କିଛି ମେରିଗୋଲ୍ଡ ଫୁଲ ନେଇ ଆସିଛି, କିଛି ସଜେଇ ଦେଇଥିଲି। ତ ଆଉ ସବୁ ଯେଉଁ ଫୁଲ ବଳିଥିଲା, ମୁଁ ସେଇଥିରେ ହିଁ ତାଙ୍କର ଆଜି ହୋଲି ଖେଳିଦେବି। ତ ଆଜି ସମସ୍ତଙ୍କୁ ହୋଲିର ବି ଦର୍ଶନ ମୁଁ ଏଇଠି ଦେଖେଇଦେବି। ହୋଲି ଖେଳିଲା ବେଳେ ଠାକୁରଜୀଙ୍କର ଧ୍ୟାନ ରଖିବା ବହୁତ ଜରୁରୀ, କାହିଁକିନା ଗୁଲାଲରେ ଖେଳିଲେ ଠାକୁରଜୀଙ୍କର ସ୍ପଟ୍ ହେଇଯିବ, ଡ୍ରେସ୍, ଜୁଏଲାରୀ ଏସବୁ ଖରାପ ହେଇଯିବ। ତ ସେଥିପାଇଁ ସବୁବେଳେ ଫୁଲରେ ଖେଳିବା ପାଇଁ ଟ୍ରାଏ କରିବ। ତ ମୁଁ ବି କେବେ ଗୁଲାଲରେ ବେଶୀ ଖେଳେନି। ଆଉ ତାପରେ ଫୁଲ ଯେଉଁ ଅଛି, ଫୁଲରେ ବି ଆମର କେତେଥର ବି ମୁଁ ଡେଲି ଡେଲି ଖେଳେ। ତ ଆଜି ଯେଉଁ ଅଛି, ତ ଫୁଲରେ ମୁଁ ତାଙ୍କର ଖେଳିବି ଆଜି ହୋଲି। ହୋଲି ଖେଳିଲା ବେଳେ ଟିକେ ଧ୍ୟାନ ରଖିବେ କି ଯେଉଁ ତାଙ୍କର ହେୟାର୍ ଅଛି ନା, ତାଙ୍କ ହେୟାର୍ ରାଧାରାଣୀଙ୍କର ଅଛି, ତାକୁ ଯେମିତି କଭର୍ କରିଦେବେ। ତାପରେ କିଛି ଛୋଟ ଛୋଟ ଜୁଏଲାରୀ ସବୁ ଅଛି, କାଳେ ଖସିଯିବ। ତ ଫୁଲ ଭିତରେ ମିଶିକି ଆମେ ଯେତେବେଳେ ଫୁଲରୁ ବାହାର କରିଦେବା ନା, କାଳେ ସେ ଜୁଏଲାରୀ ବାହାରକୁ ପଳେଇ ଆସିବ, ତ ସେଥିପାଇଁ ଧ୍ୟାନ ରଖିବେ। ଏବେ ମୁଁ ରାଧାରାଣୀଙ୍କ ସାଙ୍ଗରେ ହୋଲି ଖେଳୁଛି ଫୁଲରେ। ତ ଏଇ ଆମ ରାଧାରାଣୀଙ୍କର ପୁରା ଫୁଲରେ ମୁଁ ତାଙ୍କୁ ହୋଲି ଖେଳେଇ ଦେଇଛି। ତାପରେ ଆମ ଗୋପାଳଜୀଙ୍କୁ ବି ହୋଲି ଖେଳେଇ ଦେଇଛି। ତାପରେ ଆମ କୃଷ୍ଣଙ୍କୁ ବି ଫୁଲ ଦେହରେ ମୁଁ ହୋଲି ଖେଳେଇ ଦେଇଛି। ତ ଏ ତିନି ଜଣ ହୋଲି ଖେଳି ସାରିବା ପରେ ତ ଘର ସାରା ଫୁଲ ହିଁ ଫୁଲ ହେଇଯାଇଥିଲା। ତାପରେ ଆମ କୃଷ୍ଣ, ଗୋପାଳଜୀ ଆଉ ଆମ ରାଧାରାଣୀ ତିନି ଜଣ ଯାକ ତାଙ୍କ ଡ୍ରେସ୍ ଆଉ ତାଙ୍କ ପୁରା ସିଂହାସନ ହେରିକା ଫୁଲ ହେଇଯାଇଥିଲା। ତାପରେ ଫୁଲ ଯେତେବେଳେ ହେଇଯାଇଥିଲା, ମୁଁ ତାକୁ ସବୁ ଚେକ୍ କରିକି ତ ଦେଖିକି ସବୁ ଫୁଲ ପକେଇଲି, କାହିଁକିନା ତାଙ୍କ ଜୁଏଲାରୀ ହେରିକା କାଳେ ବାହାରେ ରହିଯାଇଥିବ। ତ ଏବେ ଯଦି ଆଉ ଥରେ ହୋଲି ଖେଳିବି, ତ ମୁଁ ତାକୁ ଆଉ ଗୋଟେ ସିଂହାସନ ବାହାରକୁ ଆଗେ ନେଇକି ଆସିବି, ତାପରେ ତାଙ୍କୁ ବସେଇକି ସେଥିରେ ହିଁ ହୋଲି ଖେଳିବି। ନାହିଁ ତ ଏମିତି ଯଦି ମୁଁ ହୋଲି ଖେଳୁଛି, ତ ଇଏ ବହୁତ ସାରା ଆଡ଼େ ସାଡ଼େ ଫୁଲ ପଡ଼ିକିନା ମୋତେ ବହୁତ ସାରା ଟାଇମ୍ ଲାଗିଯାଉଛି। ତ ସେଥିପାଇଁ ମୁଁ ଆଉଥର ଯେତେବେଳେ ହୋଲି ଖେଳିବି, ତ ମୁଁ ତାଙ୍କ ପାଇଁ ଆଉ ଗୋଟେ ସେପାରେଟ୍ ସିଂହାସନ ଆଣିବି, ତ ତାଙ୍କ ତିନି ଜଣଙ୍କ ସାଙ୍ଗରେ ହୋଲି ଖେଳିବି। ତ ଏ ହୋଲି ହେଉଛି ଆମର ରାଧାରାଣୀଙ୍କ ସାଙ୍ଗରେ। ତ ସମସ୍ତଙ୍କୁ ରାଧେ ରାଧେ।